ଆୟତଘନ। ଆୟତଘନରେ ଯେଉଁଟା ତୁମର କ୍ୟୁବଏଡ଼ ବୋଲି କୁହାଯାଏ ଇଂଲିଶରେ, ସେଇଟା ହେଉଛି ତୁମର ଗୋଟେ ଥ୍ରୀ ଡାଇମେନସନାଲ ଫିଗର। ତ ଏଇ ଯେଉଁ ଆୟତଘନ ବା କ୍ୟୁବଏଡ଼, ୟାର ଆମେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା, ଭଲ୍ୟୁମ୍ ବାହାର କରିବା ଏବଂ ଯେଉଁ ଟୋଟାଲ ପୃଷ୍ଠତଳ, ସମ୍ପୂର୍ଣ୍ଣ ପୃଷ୍ଠତଳର କ୍ଷେତ୍ରଫଳ ଆଉ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେମିତି ହେଉଛି ଦେଖ। ପ୍ରଥମରେ ଆମେ ପୃଷ୍ଠତଳର କ୍ଷେତ୍ରଫଳ ବା ସର୍ଫେସ୍ ଏରିଆ ଆମେ ବାହାର କରିବା। ସର୍ଫେସ୍ ଏରିଆ, ସର୍ଫେସ୍ ଆମେ କେଉଁଟା କହୁଛେ? ୟାର ଯେଉଁ ବାହାର ସାଇଡ଼ଟା ହେଉଛି ତୁମର ସର୍ଫେସ୍। ଏଇଟା ତୁମର ହେଲା ସପୋଜ ଲେନ୍ଥ, ଏଇଟା ବ୍ରେଥ୍, ଏଇଟା ହାଇଟ୍। ଏଇଟା ହେଉଛି ଦୈର୍ଘ୍ୟ, ଏଇଟା ହେଉଛି ପ୍ରସ୍ଥ। ଏଇଟା ଦୈର୍ଘ୍ୟ, ଏଇଟା ପ୍ରସ୍ଥ। ଏଇଟା ତଳଟା ସେମିତି ଉପରେ ଅଛି, ଏ ସାଇଡ଼ରେ ଅଛି, ସେ ସାଇଡ଼ରେ ଅଛି, ଏପଟେ ଅଛି ଆଉ ସେପଟେ ଅଛି। ତ ସର୍ଫେସ୍ ଏରିଆ ବା ପୃଷ୍ଠତଳର କ୍ଷେତ୍ରଫଳ ଆମେ ଯଦି ଚାହିଁବା, ତାହେଲେ ଏଇ ସବୁର କ୍ଷେତ୍ରଫଳ ବାହାର କରିବା, ଏଇ ତଳର, ଉପରର, ସେପଟର, ଏପଟର, ସେଇପଟର, ଏଇପଟର। ତ ଏଇଟା ଯେହେତୁ ଗୋଟେ ଗୋଟେ ସବୁ ତୁମର କ'ଣ ଆୟତକାର କ୍ଷେତ୍ର ହେଇଛି, ତେଣୁ ୟାର କ୍ଷେତ୍ରଫଳ କ'ଣ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଏଇଟା ହେଇଯିବ LB। ଏଟାରେ କ'ଣ ହେବ? ଏଇଟା ପ୍ରସ୍ଥ, ଏଇଟା ଯେତେବେଳେ ଦୈର୍ଘ୍ୟ ହେବ ସେତେବେଳେ ଏପଟ ପାର୍ଟଟାରେ ଏଟା ହେବ ବି ଆଉ ଏଚ୍। ତଳଟା ଯାହା ଏମିତି ଅଛି, ଉପରଟା ବି ସେମିତି ଅଛି, ତେଣୁ ଏଟା ବି ତୁମର ହେଇଯିବ LB, ତଳ ଉପର LB। ଏଟା ହେବ BH, ଇଏ ବି BH। ତାପରେ ଏଇ ସାଇଡ଼୍ ଆଉ ସେଇ ସାଇଡ଼୍ ଯେଉଁ ରହିଲା, ଏଇ ସାଇଡ଼୍ଟା ତୁମର ଏଇଟା ଦୈର୍ଘ୍ୟ ଆଉ ଏଇଟା ତୁମ ପ୍ରସ୍ଥ ହେଇଯିବ, ହେଲେ ଏଇ ସାଇଡ଼୍ଟା କ'ଣ ହେବ? ଏଲ୍ ଆଉ ଏଚ୍ ହେବ। ଏଇଟା ହେବ LH। ସେପଟେ ବି LH, ଏପଟେ ବି LH। ତାହେଲେ ସବୁଗା ତୁମର ଦୁଇଟା ଦୁଇଟା ଅଛି, ତଳେ ଗୋଟେ ଉପରେ ଗୋଟେ, ସେମିତି ଏପଟେ ସେପଟେ ଆଉ ସେପଟେ ଏପଟେ, ସବୁଗା ଦୁଇଟା ଦୁଇଟା ଅଛି। ତ ସର୍ଫେସ୍ ଏରିଆ ଆମେ ବାହାର କରିପାରିବା ଯେ ଏଇଟା ମାନେ 2LB plus 2 ଏଇଟା BH plus ଏପଟେ ଏପଟେ 2LH, ସବୁଗା ହେଇଗଲା। ତ ସବୁଠି ଯଦି ଆମେ ସବୁଆକୁ ମିଶାଇ ଦେଲେ, ସବୁଠି ଯଦି 2 କମନ୍ ନେଇ ଆସିବ, ତାହେଲେ କ'ଣ ହେଲା ନା 2 into LB plus BH plus LH। ଇଏ ହେଉଛି ତୁମର ଟୋଟାଲ ସର୍ଫେସ୍ ଏରିଆର ଯେଉଁଟା ଏଇ ଆୟତଘନର ବା ସମ୍ପୂର୍ଣ୍ଣ ପୃଷ୍ଠତଳର କ୍ଷେତ୍ରଫଳ, ବାହାରର କ୍ଷେତ୍ରଫଳ ହେଉଛି, ଟୋଟାଲ ସର୍ଫେସ୍ ଏରିଆ ହେଉଛି 2 into LB plus BH plus LH, ଯେଉଁଠି ଏଲ୍ଟା ହେଉଛି ଦୈର୍ଘ୍ୟ, ବିଟା ପ୍ରସ୍ଥ ଆଉ ଏଚ୍ଟା ହେଉଛି ଉଚ୍ଚତା। ଇଏ ହେଉଛି ତୁମର ସର୍ଫେସ୍ ଏରିଆ ବା ଟୋଟାଲ ସର୍ଫେସ୍ ଏରିଆ ଯେଉଁଟା କହୁଛ ଆମେ ଟୋଟାଲ ସର୍ଫେସ୍ ଏରିଆ। ତାପରେ lateral surface area, lateral surface area, lateral surface area କୋଉଟା ନା ଉପର ତଳ। ସପୋଜ ଗୋଟେ ପେଟିଟା ତମର ଉପରେ ଆଉ ତଳେ ଖୋଲା ଅଛି, ମାନେ ତମର ଏଇଟା ସପୋଜ ତୁମେ ବାଦ ଦେଇଦେଲ, ତାହେଲେ ଉପର ତଳ ବାଦ ଦେଇଦେଲେ ଆଉ ଯେଉଁ ବାକିଟା ରହିଲା ସେଟାକୁ ଆମେ କହିବା କ'ଣ ନା ଲାଟେରାଲ ସର୍ଫେସ୍ ଏରିଆ। ତାହେଲେ ଏଇଟା ଆମେ ବାହାର କରିବା କେମିତି? ଦୁଇଟାକୁ ବାଦ ଦେଇଦେବା, ତମର ଯେଉଁ ସାଇଡ଼ଟାକୁ ଖୋଲା ରଖିବ ସେଇଟା ତମେ ବାଦ ଦେଇଦେଲେ ତମର ଆଉ ଯେଉଁ ବାକି ଦୁଇଟା ରହିଲା ସେଇଟାକୁ ରହିବ। ଆଉ ତାହେଲେ this is equal to ଆମେ କେଉଁଟାକୁ ବାଦ ଦେବା? ଏଇଟାକୁ ଯଦି ବାଦ ଦେଇଦେଲେ ଆଉ ରହିଲା କେତେ ତୁମର? ଏଇଟା ଆଉ ଏଇଟା ରହିବ ନାଇଁ କି? ଆମେ LB ଉପର ତଳ ଫାଙ୍କା କରିଦେଲେ ଆଉ ଯେଉଁ ବାକି ରହିଲା ସେଇଟାକୁ କୁହାହେଉଛି ତୁମର ଲାଟରାଲ ସର୍ଫେସ୍ ଏରିଆ। ତ ଉପର ତଳ ଯଦି ଛାଡ଼ିଦେବା ଆଉ ରହିଲା କେତେ ନା ଏଇ ଦୁଇଟା ରହିବ। ଏଇଟାକୁ ଆମେ ଛାଡ଼ିଦେଲେ ତାହେଲେ ସେଇଟା କେତେ ହେଲା ନା 2BH plus 2LH this equal to 2, ଦୁଇଟାରୁ କେତେ କମନ୍ ଆସିବ? ଏଚ୍ କମନ୍ ଆସିଲେ ବି ପ୍ଲସ୍ ଏଲ୍ ବା 2h into L plus B ବା ବି ପ୍ଲସ୍ ଏଚ୍ ଯାହା ବି କୁହ। ତ ଏଇଟା ହେଉଛି ତୁମର କ'ଣ ନା ଲାଟରାଲ ସର୍ଫେସ୍ ଏରିଆ ବା ତୁମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ଏଇଟା ହେଉଛି ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ଇଏ ହେଉଛି ପୃଷ୍ଠତଳର କ୍ଷେତ୍ରଫଳ। ଏଇଟାକୁ କ'ଣ କୁହାଯାଏ?
ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ଆଉ ଇଏ ହେଉଛି ପୁରା ପୃଷ୍ଠତଳର କ୍ଷେତ୍ରଫଳ। ମାନେ ଟୋଟାଲଟା। ତାପରେ ଆସିବା ଆମେ ଭଲ୍ୟୁମକୁ। ଭଲ୍ୟୁମ ହେଉଛି କ'ଣ ନା ଏଇ ଯେଉଁ ଆୟତଘନ, ତାର ଭଲ୍ୟୁମ କ'ଣ ନା ଏଇ ଆୟତଘନ ଭିତରେ କେତେ ଏୟାର ଅଛି ବା କେତେ ତୁମର ପାଣି ଅଛି, ସେଇଟାକୁ କୁହାଯାଏ ତୁମର ଆୟତନ। ଟୋଟାଲଟା ପେକ୍ ହେଇଥିବ। ତ ସେଇଟା କେମିତି ବାହାରିବ ନା ଦୈର୍ଘ୍ୟ ଗୁଣ ପ୍ରସ୍ଥ ଗୁଣ ଉଚ୍ଚତା, ଯେଉଁଟା ତୁମର କୁହାଯାଏ ଏଲ୍, ବି ଆଉ ଏଚ୍। ଘନ ଏକକ, ଇଏ ହେଉଛି ବର୍ଗ ଏକକ, ଇଏ ହେଉଛି ତୁମର ସ୍କୋୟାର ୟୁନିଟ୍, ଇଏ ବି ସ୍କୋୟାର ୟୁନିଟ୍, ଇଏ ହେଉଛି କ୍ୟୁବ୍ ୟୁନିଟ୍ ବା ଘନ ଏକକ ଯେଉଁଟା କୁହାଯାଏ। ଏ ତିନିଟା ଗୁଣ ହେଇକି ଅଛି, ସେଥିପାଇଁ ତାକୁ କହୁଛେ ଘନ ଏକକ। ଇଏ ସ୍କୋୟାର ଫର୍ମରେ ଅଛି, ତେଣୁ ସ୍କୋୟାର ୟୁନିଟ୍, ଯେଉଁ ୟୁନିଟ୍ରେ ନେଇଥିବ ସେଇଟା ହେବ। ଇଏ ହେଉଛି ତୁମର କ'ଣ ନା ଆୟତ ଘନର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଆଉ ଟୋଟାଲ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଆଉ ଭଲ୍ୟୁମ୍। ତୁମର ଯଦି ଆୟତ ଘନର ସୂତ୍ର ସବୁ ଜାଣିଗଲ, ତାହେଲେ ସମଘନର ସୂତ୍ର କରିବାଟା କିଛି କଷ୍ଟ ନୁହଁ, ବହୁତ ସହଜ। ସମଘନରେ କ'ଣ ହୁଏ ନା ତୁମର ଦୈର୍ଘ୍ୟ, ପ୍ରସ୍ଥ ଆଉ ଉଚ୍ଚତା ସବୁ ସମାନ ହେଇଯାଏ। ତ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଯେତେବେଳେ ତୁମର ସମାନ ହେଇଯାଉଛି, ସେତେବେଳେ ଆମେ କ'ଣ କରିବା? ସମଘନ ଗୋଟେ ଚିତ୍ର ବନେଇବା। ଏଇଟା ହେଉଛି ତୁମର ସମଘନ, ଯେଉଁଥିରେ ତୁମର କ'ଣ ସବୁଗା ସମାନ ଥିବ। ଏଠି ଦୈର୍ଘ୍ୟ, ପ୍ରସ୍ଥ ଆଉ ଉଚ୍ଚତା ସବୁ ସମାନ ହେଲେ ତାକୁ ଆମେ କହିବା ଏଠି ଏଲ୍ ଆଉ ଏଇଟା ହେଇଯିବ ଏଚ୍, ଏଇଟା ବି, ଏ ସବୁଗା ତୁମର ଇକ୍ୱାଲ୍, ସେତେବେଳେ ହେଇଯିବ ତାକୁ କ'ଣ କୁହାଯାଏ ନା ସମଘନ। ସମଘନ ବା ୟାକୁ କ୍ୟୁବ୍ କୁହାଯାଏ, କ୍ୟୁବ୍। ତାହେଲେ ସମଘନ ଯେତେବେଳେ ହେଇଯିବ, ସେତେବେଳେ ତୁମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ହେଇଯିବ? ଟୋଟାଲ ସର୍ଫେସ୍ ଏରିଆ ସେଟା କେତେ ହେବ? ତୁମର ଏଲ୍ ବି ଏଚ୍ ସବୁ ସମାନ, ତାହେଲେ ଏଠି ଡାଇରେକ୍ଟ ଆମେ ପୁଟ୍ କରିଦେବା ଯେ 2 ଇଣ୍ଟୁ ଏଇଟା ତୁମର ଏଲ୍ ଆଉ ବି ସମାନ ହେଇଗଲା, ତାହେଲେ ଏଲ୍ ସ୍କୋୟାର ହେଇଯିବ। ଇଏ ଏଲ୍ ଏଲ୍, ଇଏ ବି ଏଲ୍ ସ୍କୋୟାର ହେଇଯିବ ଆଉ ଇଏ ବି ଏଲ୍ ସ୍କୋୟାର ହେଇଯିବ। ତାହେଲେ କେତେ ହେବ? L square L square L square, 2 into 3 L square ହେଇଗଲା, 3 ନୁହେଁ 6 ଏଲ୍ ସ୍କୋୟାର। ଏଲ୍ଟା ହେଉଛି ତୁମର ଯେଉଁ ଧାରଟା, ଯେଉଁ ଏଠି ତ ତୁମର ସବୁକା ସମାନ ନା ଏଲ୍ ବି ଏଚ୍, ତେଣୁ ତାକୁ ଆମେ କହୁଛେ ଧାର ବୋଲି ବା ସାଇଡ଼୍ ବୋଲି କହୁଛେ। ତାହେଲେ 6 ଏଲ୍ ସ୍କୋୟାର ହେଉଛି ଟୋଟାଲ ସର୍ଫେସ୍ ଏରିଆ। ସେମିତି ଆମେ ଯଦି ଯେଉଁ ଲାଟରାଲ ସର୍ଫେସ୍ ଏରିଆ କହୁଛେ, ପାର୍ଶ୍ୱ ପୃଷ୍ଠତଳ ଲାଟରାଲ ସର୍ଫେସ୍ ଏଇଟା କେତେ ହେବ? ଏଠି ବି ସେମିତି ତୁମର ସବୁଆକୁ ଏଲ୍ କରିଦିଅ, ତାହେଲେ କେତେ ହେବ? 2 L into L plus L। ତାହେଲେ L L 2 L into L plus L ହେଇଗଲା 2 L, this is equal to 4 L square। 4 L square ହେଇଗଲା ତୁମର କ'ଣ ନା ଲାଟରାଲ ସର୍ଫେସ୍ ଏରିଆ। ଆଉ ବାକି ରହିଲା ତୁମର ଭଲ୍ୟୁମ୍। ଭଲ୍ୟୁମ୍ କେତେ ହେବ? ଭଲ୍ୟୁମ୍ କାହାର? ଏ ସମଘନର ଭଲ୍ୟୁମ୍। ତ ଭଲ୍ୟୁମ୍ ଜାଗାରେ ଏଇଠି ଏଲ୍ ବି ଏଚ୍ ଜାଗାରେ ସବୁ ଏଲ୍ କରିଦିଅ। ଏଲ୍ ହେଇଗଲେ L into L into L is equal to L cube, cube unit। ଇଏ ହେଉଛି ତୁମର ସମଘନର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଏଇଟା, ଆଉ ଇଏ ହେଉଛି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ଇଏ ହେଉଛି ଭଲ୍ୟୁମ୍। ବହୁତ ସହଜ।